ଜୟ।
बोल वृंदावन बिहारी लाल की, बोल राधा माधव की, बोल चैतन्य ठाकुर की, प्रेम से राधा रानी की। ତ ବାବୁରେ, ଆମେ କହଲା ଯେ ଆୟୁ କର୍ମଶ୍ଚ ବିଦ୍ୟା ଧନ ନିଧନମଶ୍ଚ ଏତାନି ପର୍ଯ୍ୟନ୍ତ ଗର୍ଭବସ୍ତୁ ନିର୍ଦ୍ଧାରିତ। ଯେ ମଣିଷ ଯଦି ଖରାପ କଥା ବି କହେ କି ତାର ଧନ କେତେ କମାଲା କି ମରବାର କାରଣ ମଧ୍ୟ, ତାର ମୃତ୍ୟୁର କାରଣ ମଧ୍ୟ ତାର ମା ପେଟ ଭିତରୁ ସେଟା ନିର୍ଦ୍ଧାରିତ ହୋଇଯାଇଛି। ଆମେ ଖରାପ କହିଲୁ କେଁ? ତମେ ଏତେ ବେଳ ଯାକ ଆମକୁ ହୁଡ଼ିଲ ଯେ ଆମେ କହିଲୁ ଭଲ କହିଲୁ କେଁ? କିନ୍ତୁ ସେଟା ତମର ଦୋଷ ନୁହେଁ। ଫେର ବି କହୁଛୁ, ସେଟା ତମର ଦୋଷ ନୁହେଁ। ଆରେ 16 ସଂସ୍କାର ଅଛେ, 16 ସଂସ୍କାର ମଧ୍ୟରେ ନିର୍ଦ୍ଧାରିତ ହେଇଯାଇଥିସି। ଜାଣିଲ କି ନି ଭାଇ? 16 ସଂସ୍କାର ମଧ୍ୟରେ ଗର୍ଭଧାନ ସଂସ୍କାର ମୁଖ୍ୟତଃ ହେ। ଗର୍ଭଧାନ ସଂସ୍କାରରେ କିନି ତମକୁ କୁହା ହଉଛି କି ନା ହୋ? ଏ ପିଲେ! ଗୋଟେ କଥାରେ କହିଲେ, ଶ୍ରୀକୃଷ୍ଣ ବୋଲନ୍ତି ଶୁଣରେ ଜଳନ୍ଧର, ମାନ୍ୟରେ ଲାଗିବୁ ଡ୍ୟାସ୍ ଡ୍ୟାସ୍ କାକଣା ବୋଇଲେ ଯେ ମାନେ, କିନ୍ତୁ କେନ୍ତା କୁହା ଆସି ଦେଖ।
ତାଙ୍କର ପାଲିଆ ମାନେ ତ କହୁଥିଲେ।
ଏ ପିଲେ! ଶ୍ରୀକୃଷ୍ଣ ବୋଲନ୍ତି ଶୁଣରେ ଜଳନ୍ଧର,
ବୃଥାରେ ମୋ ସଙ୍ଗେ କରୁଛୁ ସମର, ଲାଗିବୁ ଶଳା
ମାନ୍ୟରେ ଲାଗିବୁ ତୁ ମୋ ଶଳା ଶଳା, ଏଠୁ ତୁ ଜଲ୍ଦି ପଳା।
ପଳା।
ଏନ୍ତା ହେବା। ଏ ପିଲେ,
ଓ।
କେନ୍ତା ହେସି ଶୁଣ ହୋ। ଆରେ ହଲ ଧରି ଦୁଇ ଲଙ୍ଗଲ ଧରି ଆଇଛୁ ମୋ ସାଙ୍ଗେ ଯୁଦ୍ଧ କରି, আর নাই না তোর କିଛି ବିଚାରେ।
ସରିଲେ ଗଲା।
ଆରେ ହଲ ଧରି ଦୁଇ ନଙ୍ଗଲ ଧରି ଆଇଛୁ ମୋর ସଙ୍ଗେ ଯୁଦ୍ଧ କରି, আর নাই ନା ତୋର କିଛି ବିଚାରେ।
ରେ।
ପଲାରେ ପଲା ସଲା, ତୋର ବୁହେନା ଗୋ ଚିଠି ଦେଲା। ପଲାରେ ପଲା ସଲା, ତୋର ବୁହେନା ଗୋ। 5 ବରଷ ହେଲା, ନହେଲେ 6 ନମ୍ବର ବରଷ ଚାଲୁଛେ ଲଭ ହେବା, ବୁଝିଲୁ କି ନି? ତୋର ବୁହେନ ସାଙ୍ଗେ আর ଫେର କହାନି ଭାଇ। ପେଣ୍ଡିଂ ରଖା ହେଇଛେ।
ମୋରଟା କାଁ ପଡୁ ଇହାଦେ ମତେ କହିଛେ କି ନି? ତୁଇ ତ କହିଲୁ ମୋର ଆଡ଼କେ କଥା କାଁ ହେବା?
ହଁ।
ବର କାହାରି
ଉଧାର ବାଣ ନା ଲାଗେ।
ବୋଲବନ୍ଦାବତୀ କହିଲୁ, ଇହାଦେ ମୋଟା ସହବାରେ ପଡବା ଭାଇ। ବୁଝିଲେ?
ନାଇଁ ଯିବି ଚାବା ବୋଲେ ତେଲ ତୁଲା ବି ଦେମୁ।
ଟିକେ ପାଲିଆ ଧରବୁ।
20।
ହଁ। ଏ ବାବୁ, ତୋର ମାର ଘରତା ଯେ ମୁଇଁ, ତୋର ମାର
ଘରତା ଯେ ମୁଇଁ,
ତୋର ମାର ଘରତା ଯେ ମୁଇଁ,
ତୋର ମାର ଘରତା ଯେ ମୁଇଁ,
ତୋର ମାର ସ୍ୱାମୀ ଆରେ ମୁଇଁ,
ତୋର ମାର ସ୍ୱାମୀ ଆରେ ମୁଇଁ।
ବୁଝିଲେ? ଯେତେବେଳେ ପାର୍ବତୀ ମାତା ସ୍ନାନ କରୁଛନ୍ ବାବୁରେ, ଗଣେଶ ହେ ସମୟକେ ଜଗବଲି ଥିସି।
ଆଚ୍ଛା ଗୁରୁ। ହଁ ହଁ।
ଭଗବାନ ଶିବ ଯେତେବେଳେ ଯାଉଥିସନ୍, ତାକେ ବାଟ ଠେକିଥିସି।
ଆଚ୍ଛା। ଆଚ୍ଛା ଆଚ୍ଛା।
ଶିବ କାଁ ବୋଲସି?
କାଁ ବୋଲସି?
ବାବୁରେ, ଏନ୍ତା ହଉଛେ।
ହେନ୍ତା ହେସି।
ତୁଇ ଯେନ୍ତା କହିବୁ ତ ଆମେ ହେନ୍ତା କହିବୁ ନା ଭାଇ।
ପୁରା 10 ପରସେଣ୍ଟ ସବୁ।
ହଁ। ରାମ ତ ବା, ତୁଇ ଯେନ୍ତା କହିବୁ ଇଆଡ଼େ ହେନ୍ତା ରିପ୍ଲାଏ ଯିବା।
ହଁ।
ତୁଇ ଚୁପଚାପ ରହିବୁ, ଆମେ ଚୁପଚାପ ରହିବୁ।
ଆଚ୍ଛା।
ପାରିଲୁ ତ? ହଁ, ବନ୍ଦ କର। ଆମର ବି କାମ ଧାମ ଯିବାର ଅଛି।
ଆଚ୍ଛା।
ହଁ, କହିପାରବାର କଥା।
ଯେ ମାମୁ ଆଉ ଥରେ ହଉ ସେଟା।
ହଁ, କହେମି। ଆଜ୍ଞା ମାନେ ଖରାପ ଭାବୁଛ।
ଶାସ୍ତ୍ର ମତରେ, ଶାସ୍ତ୍ର ମତରେ ପ୍ରମାଣ ଦେବ।
ଜାଣିଛୁ ତ? ତ ଶିବ କାଁ ବୋଲସି ଗଣେଶକେ? ଶିବ କାଁ ବୋଲସି ଗଣେଶକେ? ଯେତେବେଳେ ମାତା ପାର୍ବତୀ ସ୍ନାନ କରୁଛନ୍, ଗୋଟେ ତାଙ୍କର ମୟୂରରୁ ପୁତ୍ର ସନ୍ତାନ ଜନ୍ମ କରସନ୍।
ଆଚ୍ଛା। ଆଚ୍ଛା, ଆଚ୍ଛା। ଜନ୍ମ କରସନ୍।
ଜୀବନ ଦାନ ଦେସନ୍, ସେଟା କିଏ? ଗଣେଶ।
ଗଣେଶ।
ସେ ଗଣେଶ ଯେତେବେଳେ ମାତା ପାର୍ବତୀ ସ୍ନାନ କରୁଛନ୍, ସେ ସମୟରେ ଯୁଗିଆଲି ଦେସନ୍ ବାବୁରେ।
ଆଚ୍ଛା। ହଁ, ହଁ।
କିଏ ହେଲେ ବି ବାହାର ନାଇଁ ଛାଡ଼ବୁ, କାଁ ହେଲା ବି ନାଇଁ ଛାଡ଼େ, ମୁଇଁ ଭିତରେ ସ୍ନାନ କରୁଛେଁ ବୋଲସି। ସେ ସମୟରେ ଶିବ ଆସି।
ଆଚ୍ଛା।
ଶିବ କହେସି କଥା।
କାଣା କହେସି?
କାଣା କହେସି?
ହଁ, ହଁ।
ବାହାର ନାଇଁ ଛାଡ଼େ ଗଣେଶ।
ବିଲକୁଲ ନାଇଁ ଛାଡ଼େ।
ଶିବ କିଏ?
କିଏ?
ଗଣେଶର ବାପା ନା ହୁଏ?
ପୁରା ବିଲକୁଲ, ଯେନ୍ତା ତୁମେ କହୁଛ ତାଙ୍କର ଲାଗି। ଆଚ୍ଛା।
ଖରାପ ଭାବୁଛନ୍ ଆଜ୍ଞା, ନା କହିଦିତି।
ପୁରା ଶାସ୍ତ୍ରରେ ଲିଖା ହେଇଛେ ଗୁଟା ଗୁଟା।
ଆଜ୍ଞା।
ଭରତ ଭରି ନେବାର କ୍ଷୀର।
ହେଲା ଆଜ୍ଞା, ଆପଣଙ୍କ କଥା ହେଲା। ଗୋବିନ୍ଦ ହରିଲାଲ କି ବୋଲ ଭାଇ ପ୍ରେମ।
ଜୟ।